ନୃତ୍ୟ ସଙ୍ଗୀତରେ ଝୁମିଲେ ଦର୍ଶକ। କଟକ ଜିଲ୍ଲା ନିଆଳି ବ୍ଲକ କସର୍ଦା ବଡ଼ିଆସାହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଗ୍ରାମୀଣ ସେବକ ସମାଜ ଟ୍ରଷ୍ଟ ପକ୍ଷରୁ ଗ୍ରାମୀଣ ମହୋତ୍ସବ ଏବଂ ତ୍ରିଦିବସୀୟ ଗାନ୍ଧୀ ଯୁବ ଶିବିର ଉଦ୍ଘାଟିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଟ୍ରଷ୍ଟର ନିର୍ଦ୍ଦେଶକ କୃଷିବିତ୍ ପ୍ରମୋଦ ମଲ୍ଲିକ, ମୁଖ୍ୟ ବକ୍ତା ଭାବେ ଫୋକସ୍ ଗ୍ରୁପ୍ ମୁଖ୍ୟ ସମ୍ପାଦକ ଡକ୍ଟର ସୁଧାଂଶୁ ଶେଖର ରାଉତ, ମୁଖ୍ୟ ଉପଦେଷ୍ଟା ପ୍ରଫେସର ଡକ୍ଟର ଶେଖ କଲିମୁଲ୍ଲା, ସିଠାଳ ସରପଞ୍ଚ ଶ୍ରୀମତୀ କବିତା ମହାପାତ୍ର, ଟ୍ରଷ୍ଟ ସଭାପତି ପ୍ରସନ୍ନ ପାତ୍ର, ଅଧ୍ୟାପକ ଡକ୍ଟର ପୀତାମ୍ବର ସାହୁ ଅତିଥି ଭାବେ ଯୋଗ ଦେଇଥିଲେ। ଉଦ୍ଘାଟନ ଅବସରରେ ଅତିଥିମାନେ ସୂର୍ଯ୍ୟାସ୍ତ ପୂର୍ବରୁ ପତାକା ଉତ୍ତୋଳନ କରିଥିଲେ। ଅତିଥିମାନେ ନିଜ ନିଜର ଅଭିଭାଷଣ ରଖିଥିଲେ। ମୁଖ୍ୟ ବକ୍ତା ଡକ୍ଟର ରାଉତ ଆଜି ନିର୍ବାଚନ ମହଲ ମଦ ମାଂସ ମେଲୋଡିରେ ପାଖରେ ଲୋକସଂଖ୍ୟା ହେଉଥିବା ବେଳେ ଗାନ୍ଧୀ ଶିବିରରେ ଭାଗ ନେଇ ଯୁବକମାନେ ଗାନ୍ଧିଜୀ ବିଚାର ଅନୁପ୍ରାଣିତ ହୁଅନ୍ତୁ ଏବଂ ସତ୍ୟର ପଥରେ ପଥିକ ହୁଅନ୍ତୁ। ରାସ୍ତା କଠିନ ହୋଇଥାଇପାରେ, କିନ୍ତୁ ପରାଜୟ କେବେ ହୋଇନଥାଏ। ଏହି ଶିବିରରେ ଶତାଧିକ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ପିଲାମାନେ ନିଜ ନିଜର କଳା ପ୍ରଦର୍ଶନ କରିଥିଲେ। ଏଥିରେ ଗାନ୍ଧୀ ଦର୍ଶନ ବିଚାର ଏବଂ ଗାନ୍ଧୀ ଜଣେ ବ୍ୟକ୍ତି ନୁହନ୍ତି, ଏକ ବିଚାର ଉପରେ ଆଲୋଚନା କରାଯିବ ବୋଲି ଅନୁଷ୍ଠାନର ଅଧ୍ୟକ୍ଷ ଯୁବ ସମାଜସେବୀ ସନ୍ତୋଷ କୁମାର ମାଝୀ ପ୍ରକାଶ କରିଛନ୍ତି। ଶିବିର ପରିଚାଳନାରେ ସହନିର୍ଦ୍ଦେଶକ ଲଲାଟେନ୍ଦୁ ସାହୁ, ସାଧାରଣ ସମ୍ପାଦକ ସୂର୍ଯ୍ୟକାନ୍ତ ମଲ୍ଲିକ, କୋଷାଧ୍ୟକ୍ଷ ହେମନ୍ତ କୁମାର ମଲ୍ଲିକ, ମହିଳା ସମ୍ପାଦିକା ମନ୍ଦାକିନୀ ଭଟ୍ଟ, ସହ ସମ୍ପାଦିକା ତଥା ଶିକ୍ଷୟିତ୍ରୀ ପାୟଲ ପ୍ରିୟଦର୍ଶିନୀ ପରିଡ଼ା, ଶିକ୍ଷୟିତ୍ରୀ ପ୍ରିୟଙ୍କା ସେନାପତି, ଅଙ୍କିତା ସାହୁ, ସୋନାଲି ତ୍ରିପାଠୀ, ବାଲିପାଟଣା ସଂଯୋଜକ ପ୍ରତୀକ କୁମାର ସାହୁ, ସନ୍ଧ୍ୟାରାଣୀ ବେହେରା, ଜୀବନ ମଲ୍ଲିକ ପ୍ରମୁଖ ସହଯୋଗ କରିଥିଲେ। ରିମା ନ୍ୟୁଜ୍ ଅଫିସିଆଲରୁ ଯୋଗସ୍ମିତା ଜେନା।
ଗ୍ରାମୀଣ ସେବକ କାର୍ଯ୍ୟକ୍ରମ ସମସ୍ତ ପାଖରେ ଜନାଦୃତ ହେଇଛି। ଏ ଯେଉଁ ଗ୍ରାମୀଣ ସେବକ ସମାଜର କାର୍ଯ୍ୟକ୍ରମ କେବଳ ଏ ଗାନ୍ଧୀ ଶିବିରରେ ସୀମିତ ନାହିଁ। ଗାନ୍ଧୀ ଶିବିର ତ ପ୍ରତିବର୍ଷ 3 ଦିନ ଧରି ହେଇ ଆସୁଛି। ଆଜି ମଧ୍ୟ ତା'ର ଆନୁଷ୍ଠାନିକ ଉଦ୍ଘାଟନ ହେଇଛି। କିନ୍ତୁ ଗ୍ରାମୀଣ ସେବକ ସମାଜ ଏ ଗ୍ରାମାଞ୍ଚଳରେ, ଏଇ ଯେଉଁ ଦ୍ୱୀପାଞ୍ଚଳରେ ଅନେକ ଗୁଡ଼ିଏ ସାମାଜିକ କାର୍ଯ୍ୟକ୍ରମ କରୁଛି। ବିଶେଷ ଭାବରେ ମୁଁ ଜାଣିଛି, ଡେପୁଟି ମିଲନ ସମୟରେ ସେଠି ଶିବିର କରାଯାଏ। ଲୋକମାନଙ୍କୁ ଜଳଯୋଗଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସହାୟତା, ଫାଷ୍ଟ ଏଡ଼୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସହାୟତା ଦିଆଯାଇଛି। ଏବଂ ତା ସହିତ ଯେଉଁ ଆଗାମୀ ବିଗତ ଯେଉଁ କୋଭିଡ଼ ସମୟରେ ଘର ଘର ବୁଲି ଲୋକମାନଙ୍କୁ ଖାଦ୍ୟ ବଣ୍ଟନ କରିଛି। ଏବଂ ସେତିକିରେ ସୀମିତ ନାହିଁ, ମୁଁ ସନ୍ତୋଷ ସହିତ ବ୍ୟକ୍ତିଗତ ଯାଇକି ଅନେକ କଟକ ସହରରେ କିଛି ଲୋକଙ୍କୁ ତାଙ୍କର ମାସିକିଆ ଯେଉଁ ଖାଦ୍ୟର ସବୁ ପ୍ରକାର ଆସବାବପତ୍ର ଏକତ୍ରିତ କରି ଗୋଟେ ବ୍ୟାଗ୍, ମାନେ ଅଖାରେ ଭର୍ତ୍ତି କରି ତାଙ୍କ ପରିବାରକୁ ଆମେ ଦେଇ ଆସିଛୁ। କେବଳ ସେତିକିରେ ସୀମିତ ନାହିଁ। କଥା ହେଉଛି, ଅନେକ ସମୟରେ ଏ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଗ୍ରାମୀଣ ସେବକ ସମାଜର ଯିଏ ମୁଖ୍ୟ ଶ୍ରଦ୍ଧେୟ ସନ୍ତୋଷ ସବୁବେଳେ ପ୍ରଚେଷ୍ଟା ଜାରି ରଖିଛି। ହୁଏତ ତା ଜୀବନରେ ବହୁତ କଷ୍ଟ ଅଛି, କିନ୍ତୁ କଷ୍ଟକୁ ସେ ପାଥେୟ କରି ଏ ଗ୍ରାମୀଣ ସେବକ ସମାଜର ଯେମିତି ଆଗକୁ ଏ ସମାଜ ବା ଏ ଗ୍ରାମୀଣ ସେବା ଆଗକୁ ବଢ଼ିବ ଏବଂ ତା'ର କଳେବର ବୃଦ୍ଧି ହେବ ଏବଂ ବିଭିନ୍ନ ଅଞ୍ଚଳରେ ତା'ର ଶାଖା ଖୋଲିବ ଏବଂ ଲୋକଙ୍କୁ ସେବା ଦିଆଯିବ, ସେ କଥା ସେ ଆଜି ପର୍ଯ୍ୟନ୍ତ ଚେଷ୍ଟା କରିଆସିଛି। ଏବଂ ମୁଁ ଜାଣିଛି, କଲେଜରେ ଅଧ୍ୟାପନା କରିବା ସହିତ ସମାଜ ସେବା କରିବା କେତେ କଷ୍ଟ, ସେଟା ବହୁତ ମାନେ ଯାହା ମୁଁ ବ୍ୟକ୍ତିଗତ ଭାବେ ଅନୁଭବ କରେ, ଗୋଟେ ଅନୁଷ୍ଠାନ ଚଳେ 18 ବର୍ଷ ଧରି ଗୋଟେ ଅନୁଷ୍ଠାନକୁ ପରିଚାଳନା କରିବା ଏବଂ ବିଭିନ୍ନ ଶିବିର କରିବା, ଏଟା ଛୋଟିଆ କଥା ନୁହେଁ। ଛୋଟ ଗୋଟେ ଛୋଟ ଅନୁଷ୍ଠାନ ଚଳାଇବା କେତେ କଷ୍ଟ ହେଇଯାଉଛି। ଏଭଳି ଗୋଟେ ଏ ଅଞ୍ଚଳରେ, ଦ୍ୱୀପାଞ୍ଚଳରେ ଗୋଟେ ଏତେ ବଡ଼ ଅନୁଷ୍ଠାନ ଗ୍ରାମୀଣ ସେବକ ସମାଜ ଅନେକ ଲୋକଙ୍କୁ ସମର୍ଥିତ କରିବା। ଏପରିକି ମୁଁ ଦେଖିଛି, ନିଆଳିରେ ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ ହେଇଥିଲା, ମୁଁ ମଧ୍ୟ ସେଠି ଯୋଗ ଦେଇଥିଲି। ବଡ଼ ବଡ଼ ପ୍ରଫେସରମାନଙ୍କୁ, ବଡ଼ ବଡ଼ ସାମ୍ବାଦିକମାନଙ୍କୁ ଏବଂ ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ସେ ନିମନ୍ତ୍ରଣ କରି ପୂଜ୍ୟ ପୂଜାର ପ୍ରଥାକୁ ମଧ୍ୟ ପାଥେୟ କରି ଅନେକ ସମୟରେ ସମ୍ବର୍ଦ୍ଧନାର ପର୍ବ ମଧ୍ୟ ସେ ସନ୍ତୋଷ କରିଛନ୍ତି। ଏବଂ ଏଭଳି କାର୍ଯ୍ୟକ୍ରମ ଆଜି ମଧ୍ୟ ଫୋକସ୍ର ଯିଏ ମୁଖ୍ୟ, ତାଙ୍କୁ ମଧ୍ୟ ଆଜି ସମ୍ବର୍ଦ୍ଧିତ କରାଯାଇଛି। ଆଗାମୀ ଦିନ ଅନ୍ୟମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯିବ। ବିଗତ ଦିନମାନଙ୍କରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ମୁଁ ଆଶା କରିବି, ଯେଉଁମାନେ ଏହି କାର୍ଯ୍ୟକ୍ରମରେ ସମ୍ପୃକ୍ତ ଅଛନ୍ତି ଆଉ ବିଶେଷ କରି ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଗାନ୍ଧୀ ଦର୍ଶନରେ, ଗାନ୍ଧୀ ନୀତିରେ, ଗାନ୍ଧୀ ଆଦର୍ଶରେ ଅନୁପ୍ରାଣିତ କରିବା ପାଇଁ ଯେଉଁ ଶିବିର କରାଯାଉଛି, ଇଏ ହେଉଛି ଗୋଟେ ବିରଳ କଥା। କାରଣ ଆଜିକା ଦିନରେ ଗାନ୍ଧୀକୁ ଲୋକମାନେ ଭୁଲିଗଲେଣି, କିନ୍ତୁ ଗାନ୍ଧୀ କଦାପି ଆମେ ଭୁଲି ପାରିବା ନାହିଁ। ଗାନ୍ଧୀକୁ ଲୋଟ ଭିତରେ କେବଳ ସୀମିତ ରଖିପାରିବା ନାହିଁ। ଗାନ୍ଧୀ ହେଉଛନ୍ତି ଗୋଟେ ବିଚାର। ସେ ଗାନ୍ଧୀ ବିଚାରକୁ ନେଇ ଆମେ ଆଗାମୀ ଦିନରେ ଜୀବନଚର୍ଯ୍ୟାରେ ଆମର ପରିବର୍ତ୍ତନ ଆଣିବା। ଯଦି ପରିବର୍ତ୍ତନ ଆଣିପାରିବା, ତାହେଲେ ଗୋଟେ ସୁସ୍ଥ ସମାଜ ଗଠନ ହେବ, ଗୋଟେ ସତ୍ୟ ନ୍ୟାୟ ପ୍ରତିଷ୍ଠା ହେବ। ଅହିଂସାର ଯେଉଁ ମାର୍ଗ ଗାନ୍ଧିଜୀ ଦର୍ଶାଇଥିଲେ, ଦେଖେଇଥିଲେ, ସେ ଅହିଂସା ମାର୍ଗରେ ଆମେ ଯଦି ପରିଚାଳିତ ହେବା, ନିଶ୍ଚିତ ଭାବରେ ଏ ଶାନ୍ତି ସାରା ପୃଥିବୀରେ, ସାରା ବିଶ୍ୱରେ। ଯେଉଁ ବର୍ତ୍ତମାନ ଯୁଦ୍ଧ ଲାଗିଛି, ଆମର ଇସ୍ରାଏଲରେ ଯୁଦ୍ଧ ଲାଗିଛି, ଏପଟେ ୟୁକ୍ରେନରେ ଯୁଦ୍ଧ ଲାଗିଛି, ତେଣୁ ଏ ଯୁଦ୍ଧ ରହିବନି। ଗାନ୍ଧିଜୀଙ୍କ ଆମେ ଯଦି ଅନୁକରଣ କରିବା ଗାନ୍ଧିଜୀଙ୍କର ଅହିଂସା ମାର୍ଗକୁ, ତେଣୁ ହିଂସା ଦୂର ହେବ, ଅହିଂସା ପ୍ରତିଷ୍ଠା ହେବ, ସତ୍ୟ ନ୍ୟାୟ ପ୍ରତିଷ୍ଠା ହେବ ଏବଂ ସତ୍ୟମେବ ଜୟତେ, ସତ୍ୟର ଜୟ ନିଶ୍ଚିତ ଆଗାମୀ ଦିନରେ ହେବ ବୋଲି ମୁଁ ଅନ୍ତତଃ ବିଶ୍ୱାସ କରେ।
ବାସ୍ତବିକ ଇଏ ଗୋଟେ ଭିନ୍ନ ବିଚାରଧାରାର କାର୍ଯ୍ୟକ୍ରମ। ଆକୁ ସାଧାରଣ ଲୋକମାନେ ଗ୍ରହଣ କରିପାରିବେ ନାହିଁ। ଗାନ୍ଧୀ ଗୋଟେ ମଣିଷ ନଥିଲେ, ସେ ଗୋଟେ ବିଚାରଧାରା ଥିଲେ ଏବଂ ସେ ଗୋଟେ ଅନୁଷ୍ଠାନ ଥିଲେ, ଯାହା ଆଜି ଖାଲି ଯେ ଆମ ଭାରତବର୍ଷର ନୁହେଁ, ସମଗ୍ର ପୃଥିବୀରେ ଆଜି ସେ କଥା ଚିନ୍ତା କରାଯାଉଛି, ଗାନ୍ଧୀ କ'ଣ ଏବଂ କିଏ ସେ। ଗାନ୍ଧୀ ଏମିତି ବ୍ୟକ୍ତିତ୍ୱ ଥିଲେ, ଯେଉଁ ଗୀତାକୁ ସେ ତାଙ୍କ ଜୀବଦଶା ପ୍ରୟୋଗ କରି ସେ ଆଜି ପ୍ରମାଣିତ କରିଯାଇଛନ୍ତି ସତ୍ୟର ସନ୍ଧାନ, ଯେଉଁ ସତ୍ୟକୁ ଆଗକୁ ଆଣିଛନ୍ତି, କର୍ମକୁ ଆଗକୁ ଆଣିଛନ୍ତି, ନିଷ୍ଠାକୁ ଆଜି ଆଣିଛନ୍ତି, ସମୟ ବର୍ତ୍ତମାନ ଯେଉଁ ସମୟ ଜ୍ଞାନ ତାକୁ ଆଗକୁ ଆଣିକି ପରିପ୍ରକାଶ କରିଛନ୍ତି। ତାକୁ ଯଦି ଆଜି ଆମେ ଗ୍ରହଣ କରିବା, ଆଜି ଆମେ ସୁନାର ରାଜ୍ୟ ପାଇବା, ସୁନାର ଦେଶ ପାଇବା।